ହର ସେ ଟଙ୍କ ହର ମନେ ପଙ୍କଜାକ୍ଷୀ ମନେ ମଣ୍ଡିତ ଜଟା ମସ୍ତକେ, ମଣ୍ଡିତ ଜଟା ମସ୍ତକେ। ନାଥ ମେଳେ ବିହରନ୍ତି, ମେଳେ ବିହରନ୍ତି। ଚିତ୍ତରଞ୍ଜନ ଭଜନ। ଦେଖ ପ୍ରିୟେ, ଋଷିପୁତ୍ରେ ଆମ୍ଭ ଭକ୍ତ କେଉଁ ଦାସେ ନତବ୍ରତେ ପୂଜନ୍ତି ଚରଣ। ଉଜାଗର ସଜଳ ସେ ଜାଳିନ ଜାଗର। ମଣି ଶବ୍ଦେ କମ୍ପି ଉଠେ ଆକାଶ ମଣ୍ଡଳ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଦର୍ଶକ ବୃନ୍ଦରେ ପୂରିଛନ୍ତି ଚଉଦ। ନାରୀମାନେ କେଉଁ ଲାସେ ଦନ୍ତି ହୁଳହୁଳି। ଶିବ ଦରବାର ଗୋଟି ପଡୁଛି ଉଛୁଳି। ଶିବ ମୁଣ୍ଡେ, ଅଗ୍ନି କୁଣ୍ଡେ, ବ୍ରାହ୍ମଣର ତୁଣ୍ଡେ, ଦାତା ନିମନ୍ତ୍ରଣ କରିଛନ୍ତି ଧର୍ମଦାଣ୍ଡେ।
ନାଥ, ମୁଁ ନ ଜାଣିଲେ କାର୍ଯ୍ୟ ନୁହଁ ସଫଳ। ଭକ୍ତ ଡାକ ଶୁଣିବାରେ ହୋଇଥାଉ ଭଳ।
ପ୍ରିୟେ, ତୁମ୍ଭଠାରେ ଯେତେ ଲୟ ଭକ୍ତରେ ନଥାଏ, ବ୍ରହ୍ମଜ୍ଞାନ ମର୍ଜିଥାଏ ସମୟ ସମୟ।
ପ୍ରାଣପତି ଈଶ୍ୱର ଦଣ୍ଡ ବୋଲି କହିଲ ଯାବେନି। ପୂର୍ବେ ସେ କାହିଁ ଥିଲା କିମ୍ବା ମତେ। କେତେ ଭକ୍ତ କହିଲେ କେ ଦଣ୍ଡ। ପ୍ରାଣପତି ହେ, ପ୍ରାଣପତି ହେ, ଶୁଣିବାକୁ ମାନସ ବଳିଛି ମୋହର। ଚାରି ଦଣ୍ଡ ମଧ୍ୟେ କେଉଁ ଦେବତା ଅଛି?
ମଣିଷ କାହା ପାଇଁ ଅହରହ କି ଦ୍ରବ୍ୟ ତହିଁରେ ଯେ ନୈବେଦ୍ୟ କହିବ ସତ ନ କରି ଦୁଃଖ, କହି ମୋ ହୃଦୟ ଦୁଃଖ କର ହେ ପୁରା। କେତେ ନୃତ୍ୟକାରୀ ତହିଁ କରନ୍ତି ନୃତ୍ୟ, କେତେ ବାଦ୍ୟ କେତେ ତାଳ ତହିଁ। ଅଗ୍ନିକେ କଲା ଜାତ ବାଟ ଗୌରୀ, ଧନ୍ଦା ମାଳ ସହିତ କାହୁଁ ହୋଇଛି କାହାର କୃତ୍ୟ ଅଟେ ବନ୍ଧୁ।
ନାଥ, ମତେ ଏବେ ଦଣ୍ଡଯାତ୍ରାର ବିଧାନ କୁହ।
ତାହେଲେ ପ୍ରିୟେ କହୁଛି ଶୁଣଙ୍ଗ ପାର୍ବତୀ ଦଣ୍ଡ ଯାତ୍ରା ରୀତି ଅଙ୍ଗାଙ୍ଗପୁର କଥା। 16 ସହସ୍ର ଋଷି ସଙ୍ଗତରେ ମିଶି ଗଲେ ଯେତେ ଭଗତା ନିଶା କାଳେ ପ୍ରବେଶିଲେ ସିନ୍ଧୁ କୂଳେ ନିଶା କାଳେ। ଦେଖିଣ ବରୁଣ କର୍ଣ୍ଣକର ଦଣ୍ଡ ଆଣି ସମର୍ପିଲେ କଲେ। ହୋମାଗ୍ନି ସ୍ଥାପନ କଲେ ହନୁମାନ ଗୌରୀରେ ତ ସଙ୍ଗରେ କଳସକୁ କଳସକୁ। ପୂଜନ୍ତି ଅଷ୍ଟ ଶମ୍ଭୁଙ୍କୁ କଳସକୁ କଳସକୁ। ଛତ୍ର ଯେ ଚାମର ବୈରାଖ୍ୟ ଚିରାଳ ସାଜନ୍ତେ ଦିଶଇ ସଭା। ପରୀକ୍ଷା କୋଣରେ ଆପେଟି ଦାତା ପାଶେ ହୋଇଛନ୍ତି ଉଭା, ପାଶେ ହୋଇଛନ୍ତି ଉଭା ଗୌରୀ। ଆକଡ଼ା ଦିଶଇ ଶୋଭା, ଆକଡ଼ା ଦିଶଇ ଶୋଭା ଗୌରୀ।
ନାଥ, ତାପରେ କଣ ହେଲା କୁହ।
ତାହେଲେ ପ୍ରିୟେ କହୁଛି ଶୁଣ। ଅମ୍ବିକାର ବାଳ ବଜାଉଛି ଢୋଲ ଶଙ୍ଖ ଟମକ କାହାଳି, ବାଜେ ଭେରି ତୁରି ଘଣ୍ଟ ଯେ ମହୁରୀ, ପୃଥିବୀ ପଡେ ଉଛୁଳି ଗୌରୀ।
ଚାରି ଦଣ୍ଡ ଧରିଛନ୍ତି, ବିବିଧ ପ୍ରକାର ଦଣ୍ଡମାନ ଭାଙ୍ଗି ଘୃଣା ମାରିଣ ଖେଳନ୍ତି ଗୌରୀ। ଆଲୋକିତ ଚୌକତି ଗୌରୀ ଗୋ। ପୁରୁଷଙ୍କୁ ଧରିଣ କାଳିକା କଡ଼ା ସଦନ କଲେ, ଦେବକୀର ଯେଉଁ ଷଡ଼ଗୋଟି ପୁତ୍ର ବିଜୁଳି କନ୍ୟା ସଙ୍ଗରେ ଗୌରୀ। ଫକୀର ବେଶରେ ଗୌରୀ ଗୋ ଭବାନୀ। ଚଢ଼ୟା ଗନ୍ଧର୍ବ ନାରୀ ତାରିଣୀ ନୃତ୍ୟ ରଙ୍ଗରେ ଆସନ୍ତି, ଦେବକୀର ଯେଉଁ ଷଡ଼ଗୋଟି ପୁତ୍ର ବିଜୁଳି କନ୍ୟା ସଙ୍ଗରେ ଗୌରୀ। ଫକୀର ବେଶରେ ଗୌରୀ ଗୋ ଭବାନୀ। ଯେଉଁ ବୀଣାକାର ସେ ଅର୍ଜୁନ ବୀର ବୀଣା ଧନୁ ଧରିଛନ୍ତି, ବିବିଧ ପ୍ରକାର ଦଣ୍ଡମାନ ଭାଙ୍ଗି ଘୃଣା ମାରିଣ ଖେଳନ୍ତି ଗୌରୀ ଗୋ। ଆଲୋକିତ ଚୌକତି ଗୌରୀ ଗୋ। ବର୍ଷର ଶେଷ ମେରୁ ଯେ ପ୍ରବେଶ ଦୋଳି ଜାମୁ କୁଣ୍ଡ ଖୋଲି ଝୁଣା ଗୁଆ ଘୃତ ଆଣିଣ ତୁରିତ ଅଗ୍ନିରେ ଦେଲେ କଢାଳି ଗୌରୀ ଗୋ। ନାଗାର୍ଜୁନ ଝୁଲି ଗୌରୀ ଗୋ। ହେମନ୍ତ ଯେ ବିଧି ବାଞ୍ଛାଲା ସିଦ୍ଧି ଯୋଗ ବଳେ ଜଣାଗଲା, ଅନାହତ ପୁର ଘଟଣା ସମସ୍ତ ସଂସାରେ ବିଖ୍ୟାତ ହେଲା ଆମ ଭକ୍ତ କରୁଛନ୍ତି ଏହି ବ୍ରତ ପ୍ରଭୁ ଶୂଳଧାରୀ ଆଦ୍ୟ ପ୍ରାନ୍ତ କରି ଗୌରୀଙ୍କୁ ବୁଝାଇଲେ, ବହୁତ ସମାନ ପ୍ରିୟା ତ୍ରିଲୋଚନ ଭକ୍ତଙ୍କୁ କଲ୍ୟାଣ କଲେ ହେ ସୁଜନେ।
ଏବେ ଦଣ୍ଡଯାତ୍ରାର ବିଧାନ ଶୁଣିବ। ଆସ ଯିବା ଏବେ କୈଳାସ କନ୍ଦର। ଏଇ କ୍ଷଣି ଚଢ଼ି ଆସି କରିବ ନୃତ୍ୟ। ଅନ୍ତରାଳେ ରହି ଦେଖିବା ସଂସାର।
ସମ୍ମାନନୀୟ।